ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆର୍ ଦେଖୁନ୍, ଇଆଡ଼େ ଚାହା ବସେଇ ଦେଇଛେ, ଆର୍ ସିଆଡ଼େ ଦାଇଲ ବସେଇ ଦେଲାନ, ଭାତ ପାନି ବସେଇ ଦେଇଛେ ଭିତରେ। ଆର୍ କେନି ମୁଇଁ କାଣା କାଣା କରମି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଭାତ ପାନି ଫୁଟିଗଲା, ମୁଇଁ ଚାଉଳ ଲଗେଇଦେଲି, ଭାତ ବି ଫୁଟିଗଲାନ। ଏଇଟା ବନଉଛି ଅଟା ଚକେଲ, ଚନ୍ଦ୍ରିକା ବନଉଛି। ଆଉ ସିଆଡ଼େ ଗରମ କରୁଛି ଗୁରସ୍ ମୋର୍ ବାପା ଖାଇବାର୍ ଲାଗି। ଏଇଟା ଚକେଲ ବନେଇ ଦେଇ ସାରିଲାନ। ଆର୍ ଇ କାଁ କରସି କି ମୋଟା ମୋଟା ବନେଇ ଦେସି ଆର୍ କେନି ଫାଲ୍ ଫାଲ୍ କରିଦେସି। ଏଟା ଗୁରସରେ ଖାଇଲେ ବି ଭଲ୍ ଲାଗ୍ସି, ଚାହାରେ ଖାଇଲେ ବି ଭଲ୍ ଲାଗ୍ସି। ଗୁରସ୍ ଗରମ କରିଦେଇ ସାରିଲାନ ଏଇଟା ମୁଇଁ ତାହାକେ ଥୁଇଦେମି ଆର୍ ଦାଏଲ୍ ହେଲାନ ଦେଖ୍ସି ଆର୍ ପରଝି ଦେମି। ଆମେ ଯେନ୍ ଜାଗାରେ ଅଛୁଁ କିନି, ଟିକେ ସେଣ୍ଟର ଜାଗା ଲେଖେନ୍ଟା ନ। ଆମକୁ ଇଆଡ଼ୁ ଗଲେ ବଲାଙ୍ଗୀର ବି ଯେତେ କିଲୋମିଟର ପଡ଼୍ସି ଆର୍ ଟିଟଲାଗଡ଼ ବି ସେତେ କିଲୋମିଟର ପଡ଼୍ସି। ବାକି ବଲାଙ୍ଗୀରରେ କିନି ଏନ୍ତା ଷ୍ଟାଣ୍ଡ ମାନେ ନି ମିଲେ। ଷ୍ଟାଣ୍ଡ ଭାଙ୍ଗିଗଲା, ଆଉ ତାର ଟିକେ ଅଠା ଦେଇ ଦେଇଛେଁ ଯେ ସେଟା ଲଟକିଛେ କେନ୍ତା ଯେ, ନାଇଁ ହେଲେ ନି ହେଇଥିତା। ଦାଏଲ୍ ନି ହେବା ତାହେଲେ ଆର୍ ଗୁଟେ କି ଦୁଇଟା ସିଟି ମାରଲେ ଯେ ଫେର୍ ହେବା। ଆର୍ ଟିଟଲାଗଡ଼ ଏକା ଷ୍ଟାଣ୍ଡ ନ ମିଲସି। ସେମାନେ କାଁ କରସନ୍ କି ରାୟପୁର ଯେନ୍ ସାମାନ ମାନେ ଯିଏ ଯିଏ ନି ଆନସନ୍ କେଁ, ସେମାନଙ୍କର ପାଖେ ଥିସି ଷ୍ଟାଣ୍ଡଟା। ଆରୁ ବଲାଙ୍ଗୀରେ ବେଲେ ଏଭେ ନି ମଗାବାର୍ ନ ବୋଲସନ୍। ଆର୍ ବଲାଙ୍ଗୀରେ ଯଦି ଷ୍ଟାଣ୍ଡ ମିଲୁଥିତା ବେଲେ କିନି ମୁଇଁ କହିଦେଲେ ବି ସେ ଆମର ଚୁମକି ଘରେ ରହେସନ୍ ବଲାଙ୍ଗୀରେ ବେଲେ ମତେ ଆନି ଦେଇଥିତା। ହେଥିର୍ଲାଗି କିନି ଇଟା ନି କରିପାରୁଥି। ଟିଟଲାଗଡ଼ ଆମର କିଏ ନିନ। ଷ୍ଟାଣ୍ଡଟା ଭାଙ୍ଗିଛେ, ବାକି ଏ କାମ ଦଉଛେ ବୋଲୁନ୍ ତ, ଅଠା ଟିକେ ଲଟକେଇ ଦେଇଛେ ବେଲେ, ନାଇଁ ତ ଭିଡ଼ିଓ କରି ନି ପାରିଥିତି। 1 ଲିଟର ନ ଦେଇଛେ ଗୁରସ୍ କିନି, ବେଲେ ମୁଇଁ ତାହାକେ ଗରମ କରି ରଖିଦେଇଛେଁ। ଆର୍ ଦେଖୁନ୍, ପାଏନ୍ ଟିକେ ତସଲାରେ ପାଏନ୍ ଟିକେ ଦେଇ ଦେଇଛେଁ, ନି ହେଲେ କି ଯେନେ ଯାହା ରଖିଥିବେ ଏବେ ଏତେ ଚାଟି ହେଇଯାଉଛନ୍ ଯେ ନି କହନି। ଆର୍ ଭାତ୍ ନି ହେବା ତାହେଲେ ବଇସି ତାର୍, ଆର୍ ଟିକେ ହେବା ତାହେଲେ ଏ ଦେଖୁଥିଲି। ତାପରେ କଲେ ବି କିନି ଇଥର ବାଇଗଣ ଟିକେ ଯେନ୍ତା ହେଲେ ବି ପିତକୁରଉଛି। ହେଁ, ସେ ଯେନ୍ ଜୁହ୍ନା ଗଛ ମାନେ ରହିଯାଇସି ଆର୍ ସେଥିରେ ପାଏନ୍ ଦେଇ ଦେଇ ନି ଫଲସି କେ। ହଁ, ମୁଇଁ କରମି। ମୁଇଁ ତତେ କିଛି ନି ବାତି ନି କରିବା। ତୋର କବାଟ ଧୁଆ ଦେଖିଦେଲେ ମତେ ମୋର୍ ମୁଡ୍ ପାଗଲ ହେଇଯାସି। ଏଟା ଦହି ବାଇଗଣ ବନାମା ବୋଇଲା, ଆର୍ ଏନ୍ତା ଏନ୍ତା କରି କାଟିଛି, ଏନ୍ତା କରି ବୋଇଲେ କିଏ କାଟସି? ତାହାକେ ବାଇଗଣ ଟିକେ କାଟିବୁ ଖାଲି ବୋଇଲି ଯେ ଏନ୍ତା କରି କାଟି ଦେଇକରି ଏଇଟା ଥୁଇଦେଲା। ଏଇଟା ଦହି ବାଇଗଣର ବାଇଗଣ କାଟିଛି। ଦହି ଟିକେ ଅଛି ବେଲେ ଆମେ ଦହି ବାଇଗଣ ବନାମୁ ବୋଇଲି। ଆରୁ କିନି ତାହାକେ କାଟିଦେ ବୋଇଲି, ଏନ୍ତା କରି ସବୁ କାଟି କାଟି କରି ଥୁଇଦେଲା। ଆର୍ ଦାଏଲ୍ ନି ହେବାର୍ ତାଏଲ୍ ଦେଖିଲି ନ, ଆର୍ ଭାତ୍ ନି ଦେଖବାର୍ ତାଏଲ୍ ଦେଖି ଯିମି, ଏଇଟା ବସେଇ ଦେସି, ଆର୍ ଭାତ୍ ଟିକେ ଦେଖିଦେମି ହେଲାନ କି ନି ହେଲାନ ଯେ। ଆର୍ ଏଇଟା କଢ଼େଇରେ ସନ୍ତୁଲି ଦେଲା, ଆର୍ ତୁଇ ବାଇଗଣ ପାଏତି ତ ତଥାପି ମଞ୍ଜି ହେଇଛେ, ଏଥି ବି ମଞ୍ଜି ହେଇଛେ ରେ। ଚନ୍ଦ୍ରୀ ବୋଲୁଥିଲା କି ମଞ୍ଜି ନି ହେଇ ବୋଲୁଥିଲା, ତ କହିଲା କହ ହେଟାକେ। ବାଇଗଣ ହେଇଗଲାନ, ଆର୍ ଟିକେ ଟିକେ ଖାଲି ଉଲ୍ଟେଇ ଦେସିଁ ଯେ ଆର ଫାଲ୍ ହେଇଯିବ ବୋଲୁଛେଁ। ନହେଲେ ସିଝିଲାନ ବାଇଗଣ ଭଲ୍ ନି ଦିଶେ, ନହେଲେ ଆର ଫାଲ୍। ଟିକେ ପିତା କରବା କାଁ ବୋଇଲି, ଆର୍ ଟିକେ ଛାଞ୍ଚି ଦେଲି, ତାକେ ଛୋଟ ଛୋଟ କରି କାଟିଦେମି ଆର୍ ଭାଜିଦେମି ଚାଉଲ ପିଠଉ ଦେଇକିରି। ଛୋଟ ଛୋଟ କରି ଦେଖୁନ୍, ଏଇଟା କାଟିଦେଲି, ଏଥିରେ ପିଠଉ ଦେଇଦେମି ଆର୍ ତାହାକେ ତାୱାରେ ଏକା ଭାଜିଦେମି। ବାଇଗଣ ଭଜା ହେଇଗଲାନ, ମୁଇଁ ତାହାକେ ଅଲଗେଇ ଦେବି, ଥଣ୍ଡା କରିଦେଇଥିସି, ତାରପରେ ଦହି ଦେମି। ଆର୍ ଦାଏଲ୍ ଟିକେ ଆଗୁ ପରଝି ଦେସି, ଦାଏଲ୍ ବି ନି ପରଝିବାର୍ ତ।
ଡାଇଲ୍ ହେଇଗଲା, ଏଇଟା ଟିକେ ଫୁଟିଯାଉ ଆର୍ ମୁଇଁ ତାହାକେ ଢାପି ଦେମି। ଆଜି ପାଏନ୍ ନି ଦିଏନ, ପାଏନ୍ ହେଇଯାଇଛି ଆଗରୁ। ଦେଖୁନ୍, ମୁଇଁ ତାହାକେ ଭଲ ଭାବେ ମିଶେଇ ଦେଲି। ଆର୍ ଏବେ କିନି ତାୱାରେ ଛାନିଦେମି। ଆର୍ ବାଇଗଣକେ ଶୁଖେଇ ଦେଇଛେଁ, ତାରପରେ ଦହି ଦେମି ଆର୍ ତାର ଉପରେ ଯେ ପରଝି ଦେମି।
ଚାଲିଛି ମିଟର ରିଡ଼ିଂ ହଉଛି।
ଦେଖୁନ୍, ହେଇଗଲା। ମୁଇଁ ତାହାକେ ଭଲ ଭାବେ ଯେନ୍ତା କି ଉଲ୍ଟେଇ ଦେଇଛେଁ, ଆର୍ ଉଲ୍ଟା ଫାଲ୍ ବି ଏନ୍ତା ଲାଲ ହେଲେ ଯେ ତାହାକେ ଅଲଗାମି। ସିଝି ପାରିନି ହେଲାନି ଢାପଲା ବେଲେ, ସେଥିଲାଗି ମୁଇଁ ଢାପିଦେଲି ଆର୍ ଟିକେ। ଏଟା ସେ ଦହିକେ କିନି ଭଲ ଭାବେ ଫେଟି ଦେଲା। ଆର୍ ବାଇଗଣ ତ ଥଣ୍ଡା ହେଇଗଲାନ। ଆର୍ ମୁଇଁ ତାୱାରେ ଏକା ପରଝି ଦେମି ନ ବୋଲଥିନି ଯେ ନାଇଁ ବୋଲଛେ, ପିତା କରବା ବୋଲଛେ। ବୋଇଲେ କରେଇ ଗୁଟେରେ ପରଝି ଦେବାନ କି ଜୁଆରେ ପରଝି ଦେଇକିରି ରୁକି ଦେଲେ ବି ହେଇଯିବା, ନାଇଁ?
ଜଣେ ଜଣେ ଗ୍ରାଇଣ୍ଡ ବି କରିଦେସନ୍, ଫେଟଲେ ବି।
ହଁ, ଯେ ଆମେ ଗ୍ରାଇଣ୍ଡର କାଁ ପେଚା ପେଚା କରୁଛୁ। ମିର୍ଚା ଗୁଣ୍ଡ ଟିକେ, ହଁ, ଦେଲୁ। ମିର୍ଚା ଗୁଣ୍ଡ ଟିକେ ଦେଇଦେଲା, ନୁନ୍ ଟିକେ ଦେଇଦେଲା। ଆର୍ ଏଇଟା କି ଦହିଥିରେ ବାଇଗଣକେ ଦେଇଦେଲାନ, ଆର୍ ଟିକେ ଛାଡ଼ିକି ପରଝିମୁ ସେଟାକେ। ଦେଖୁନ୍, ଦହି ବାଇଗଣ ହେଇଗଲା ରେଡ଼ି, କର୍ଲା ହେଇଗଲା ରେଡ଼ି। ଆର୍ ଦାଏଲ୍ ତ ପରଝି ସାରିଲିନ, ଆର୍ କିଛି ନାଇଁ କରିନ ଆଜି।